ଆଉ ଯିବାକୁ ପଡ଼ିବନି ଆରଟିଓ, ଘରେ ତିଆରି କରିପାରିବେ ଡ୍ରାଇଭିଂ ଲାଇସେନ୍ସ। ଏହି ଭିଡ଼ିଓରେ ଆପଣ କିପରି ଅନଲାଇନରେ ଘରେ ବସି ଡ୍ରାଇଭିଂ ଲାଇସେନ୍ସ ତିଆରି କରିପାରିବେ, ସେ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭାରତରେ କୌଣସି ପ୍ରକାର ଗାଡ଼ି ଚଲାଇବା ପାଇଁ ଲାଇସେନ୍ସ ଆବଶ୍ୟକତା ରହିଥାଏ। ବିନା ଲାଇସେନ୍ସରେ ଗାଡ଼ି ଚଲାଇବା ପାଇଁ ପୋଲିସ ଚାଲାଣ କାଟିପାରେ ଏବଂ ଗାଡ଼ି ଜବତ ହେବାର ଆଶଙ୍କା ରହିଛି। ଏହି କାରଣରୁ ସମସ୍ତ ଆରଟିଓରେ ସକାଳେ ଶହ ଶହ ଲୋକେ ଧାଡ଼ିରେ ଠିଆ ହେବାକୁ ଦେଖିବାକୁ ମିଳିଥାଏ। ଲୋକମାନେ ସେମାନଙ୍କ ଲାଇସେନ୍ସ ତିଆରି କରିବା କିମ୍ବା ନବୀକରଣ କରିବାକୁ ଆସିଥାନ୍ତି। ସରକାର ଲୋକମାନଙ୍କୁ ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ସୁବିଧା ଯୋଗାଇ ଦେଉଛନ୍ତି। ଏହା ସତ୍ତ୍ୱେ ଲୋକମାନେ ଆରଟିଓ କାର୍ଯ୍ୟାଳୟକୁ ଯାଇ ସେଠାରେ ଦଲାଲମାନଙ୍କ ସହ ଜଡ଼ିତ ହୁଅନ୍ତି, ଯାହାପରେ ଏକ ଲାଇସେନ୍ସ ପାଇଁ ଯାହାର ମୂଲ୍ୟ 1000ରୁ 2000 ଟଙ୍କା, ହେଲେ ଲୋକମାନେ 8ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଲାଇସେନ୍ସ ପାଇଁ ଭରନ୍ତି। ଏବେ ଜାଣିନିଅନ୍ତୁ ଆପଣ ଘରେ ବସି ଅନଲାଇନରେ କିପରି ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିପାରିବେ। ଘରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବାକୁ ଆପଣଙ୍କୁ ଫାର୍ଷ୍ଟ ଗୋଟିଏ ୱେବସାଇଟ୍କୁ ଭିଜିଟ୍ କରିବାକୁ ହେବ। ୱେବସାଇଟ୍ଟି ହେଲା parivahan.gov.in। ଏହାପରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ, ଯେଉଁଥିରେ ଡ୍ରାଇଭିଂ ଲାଇସେନ୍ସ ଏବଂ ଲର୍ଣ୍ଣିଂ ଲାଇସେନ୍ସ ବିକଳ୍ପ ମଧ୍ୟ ଦେଖାଯିବ। ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଏବଂ ମୋବାଇଲ ନମ୍ବର ଏଣ୍ଟର କରିବାକୁ ହେବ। ମୋବାଇଲ ନମ୍ବର ଏଣ୍ଟର କରିବା ପରେ ଏକ ଓଟିପି ପାଇପାରିବେ। ଓଟିପି ଏଣ୍ଟର କରିବା ପରେ ଏକ ଫର୍ମ ଆପଣଙ୍କ ସାମ୍ନାରେ ଆସିଯିବ। Driving licence form fill up କରିବା ପରେ ଆପଣ ପରୀକ୍ଷା ପାଇଁ ଏକ ଲିଙ୍କ ପାଇପାରିବେ। ଆପଣଙ୍କୁ ଏହି ଅନଲାଇନ୍ ପରୀକ୍ଷା ଦେବାକୁ ହେବ ଏବଂ ଏହାପରେ ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସ ସୃଷ୍ଟି ହେବ। ଏହି ୱେବସାଇଟ୍ ଲିଙ୍କଟି ଭିଡ଼ିଓର ଡେସ୍କ୍ରିପସନରେ ଅଛି। ଆପଣ ସେଠାରେ ଯାଇ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ଏହି ଲର୍ଣ୍ଣିଂ ଲାଇସେନ୍ସର ଏକ ମାସ ପରେ ଆପଣ ସ୍ଥାୟୀ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ ଏକ ତାରିଖ ଦିଆଯିବ, ଯେଉଁଥିରେ ଆପଣଙ୍କୁ ଡ୍ରାଇଭିଂ ପରୀକ୍ଷା ପାଇଁ ଆରଟିଓକୁ ଡକାଯିବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିଯିବ। ଏହିପରି ଭାବରେ ଆପଣ ଘରେ ବସି ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।